ସାରସ କ୍ଷେତ୍ରରେ 22ତମ ବିଶ୍ୱଶାନ୍ତି ମହାଯଜ୍ଞ। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକର ସାରସ କ୍ଷେତ୍ର ଜଗନ୍ନାଥ ମନ୍ଦିର ପରିସରରେ 22ତମ ବିଶ୍ୱଶାନ୍ତି ମହାଯଜ୍ଞ 19/2/2024 ତାରିଖ ସୋମବାରଠାରୁ 22/2/2024 ତାରିଖ ଗୁରୁବାର ପର୍ଯ୍ୟନ୍ତ ସାରସ କ୍ଷେତ୍ର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଚାରିବେଦ ବ୍ରାହ୍ମଣଙ୍କ ଦ୍ୱାରା ମହାଯଜ୍ଞ 2 ଦିନ ଧରି ହରିନାମ ସଂକୀର୍ତ୍ତନ ଏବଂ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ନିର୍ଦ୍ଧାରିତ କାର୍ଯ୍ୟକ୍ରମ ମୁତାବକ ସୋମବାର ରାତି 8ଟା 57 ମିନିଟ୍ରେ ଅଙ୍କୁରାରୋପଣ ହୋଇ 20/2/2024 ତାରିଖ ମଙ୍ଗଳବାର 11ଟା 45 ସମୟରେ ନିକଟସ୍ଥ ନାଳରୁ ମହିଳା ଓ ପୁରୁଷ ଭକ୍ତଙ୍କ ଦ୍ୱାରା ଘଟ ଉତ୍ତୋଳନ କରାଯାଇ ଅପରାହ୍ନ 1ଟା 15 ମିନିଟ୍ ସମୟରେ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଥିଲା। ସେହିପରି 21/2/2024 ତାରିଖ ବୁଧବାର 8ଟା 40 ମିନିଟ୍ ସମୟରେ ସୂର୍ଯ୍ୟ ପୂଜା ଆରମ୍ଭ ହୋଇଥିଲା। ଅପରାହ୍ନ 5ଟା 25 ମିନିଟ୍ରେ ଯଜ୍ଞକର୍ମ ଓ ଆହୁତି ହୋଇଥିଲା। ପୂର୍ବାହ୍ନ 3ଟାରେ ନାମକୀର୍ତ୍ତନ ଶୁଭାରମ୍ଭ ହୋଇଥିଲା। ଗୁରୁବାର ସୂର୍ଯ୍ୟପୂଜା ଓ ଯଜ୍ଞକର୍ମ ହୋଇ ଅପରାହ୍ନ 5ଟା 30 ମିନିଟ୍ ସମୟରେ ଚାରିବେଦ ବ୍ରାହ୍ମଣମାନଙ୍କ ଦ୍ୱାରା ପୂର୍ଣ୍ଣାହୁତି ସମ୍ପୂର୍ଣ୍ଣ ହୋଇଥିଲା। ଏହି ଶୁଭ ଅବସରରେ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ବିତରଣ କରାଯାଇଥିଲା। ମା ସୁଭଦ୍ରା ବାଳିକା ବିଦ୍ୟାଳୟ ଓ ସାରସକଣା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ, ଶରତପାଳ ମହାବିଦ୍ୟାଳୟର ଏନ୍ଏସ୍ସି ଛାତ୍ରଛାତ୍ରୀମାନଙ୍କୁ ନେଇ ସହଯୋଗ କରିବା ସହିତ ଓ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ସମ୍ପାଦକ ଜଗନ୍ନାଥ ସାହୁ, ସଭାପତି ପଦ୍ମନାଭ ସାହୁ, ସହ ସମ୍ପାଦକ ଅନ୍ତର୍ଯାମୀ ସାହୁ, ଉପେନ୍ଦ୍ରନାଥ ସାହୁ କାର୍ଯ୍ୟକ୍ରମ ପରିଚାଳନାରେ ସାହାଯ୍ୟ କରିଥିଲେ। ରାଜକିଶୋର ବାରିକଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଓଁ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ ନମୋ ନମଃ। ଓଁ ନମୋ ଭଗବତେ ଭଗବତୀ ସୁଭଦ୍ରାୟ ନମୋ ନମଃ। ଓଁ ନମୋ ଭଗବତେ ସୁଦର୍ଶନାୟ ନମୋ ନମଃ। ଓଁ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ ନମୋ ନମଃ। ଓଁ ନମୋ ଭଗବତେ ସିଦ୍ଧିବିନାୟକ।